ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରସଙ୍ଗଟି ଆମେ ରଖିଛୁ ଯେ ବର୍ତ୍ତମାନ ଚୀନର ମୁକାବିଲା ଆମେ କେମିତି କରିପାରିବା, ଚୀନକୁ କ'ଣ କଡ଼ା ଜବାବ ଦେଇପାରିବା। ଆଜି ମାନେ ବୈଠକ ବସୁଛି, ସର୍ବଦଳୀୟ ବୈଠକ ବସୁଛି। ରାଜନୈତିକ ଦୃଷ୍ଟିକୋଣରୁ ଏବଂ କୂଟନୈତିକ ଦୃଷ୍ଟିକୋଣରୁ ସରକାର ନିଶ୍ଚୟ ପଦକ୍ଷେପ ନେବେ, କିନ୍ତୁ ସାମରିକ ଦୃଷ୍ଟିରୁ କିଭଳି ଭାବରେ ଆମେ ଚୀନକୁ ମୁକାବିଲା କରିପାରିବା?
ଗତ 15 ତାରିଖ ରାତିରେ ଗଲୱାନ ଘାଟିରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଲା ଏବଂ ଚୀନର ଯେଉଁଭଳି ଆକ୍ରମଣାତ୍ମକ କାର୍ଯ୍ୟକଳାପ ଯୋଗୁଁ ଆମର ଭାରତୀୟ ସେନାର 20 ଜଣ ଯବାନ ଶହୀଦ ହେଲେ, ତା ପରଠାରୁ ଚୀନର ଯୋଉ କାର୍ଯ୍ୟକଳାପ ଜାରି ରହିଛି ତା ଉପରେ ମଧ୍ୟ ସମଗ୍ର ବିଶ୍ୱର ନଜର ରହିଛି। ଗତ 15 ତାରିଖ ରାତିରେ ଯୋଉ ଘଟଣା ଘଟିଲା ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, କାରଣ ଯୋଉଠି ଗୁଳି ଫୁଟିବାର ନାହିଁ ଦୀର୍ଘ 45 ବର୍ଷ ପରେ ସେଇଠି ଗୋଟିଏ ବ୍ୟାଟନ, ଗୋଟିଏ କଣ୍ଟା ରହିଥିବା ବାଡ଼ିରେ ସେମାନେ ଆମର ଯବାନଙ୍କୁ ନିହତ କରିଛନ୍ତି ଏବଂ କେତେ ଜଣଙ୍କୁ ଯବାନଙ୍କୁ ମଧ୍ୟ ଠେଲି ଦେଇଥିଲେ ଗଲୱାନ ନଦୀକୁ।
କର୍ଣ୍ଣେଲ ମହାପାତ୍ର, ଚୀନର ଏ ଚାଲାକି ବାବଦରେ ଆମ ଯବାନମାନେ ଟିକେ ସତର୍କ ରହିନଥିଲେ କି ବା ଏ ବାବଦରେ ଆଶା ଆଶଙ୍କା କରିନଥିଲେ କି, ଯେଉଁଥିପାଇଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା?
ଦେଖନ୍ତୁ, 45 ବର୍ଷ ପୂର୍ବରୁ ଯୋଉ ଚୁକ୍ତି ଭାରତ ଏବଂ ପାକିସ୍ତାନ, ଭାରତ ଏବଂ ଚୀନ ମଧ୍ୟରେ ହେଇଥିଲା ଏବଂ ଯୋଉ ଚୁକ୍ତି ଅନୁଯାୟୀ ଯୋଉ ସୀମାରେ ଆମର କୌଣସି ଗୁଳି ଫୁଟା ଯାଇପାରିବ ନାହିଁ ଏବଂ ଅସ୍ତ୍ର ବ୍ୟବହାର କରାଯାଇ ପାରିବ ନାହିଁ, ଏଇ ଯୋଉ ଚୁକ୍ତି ଥିଲା, ପରବର୍ତ୍ତୀ ସମୟରେ ଏମିତି ଅଛି ଯେ 2 କିଲୋମିଟର ପର୍ଯ୍ୟନ୍ତ heavy vehicles, heavy artillery, guns, tanks ନିଆଯାଇ ପାରିବ ନାହିଁ ଏବଂ ଯଦି ସେ ଅଞ୍ଚଳକୁ କୌଣସି ଏକ୍ସରସାଇଜ ପାଇଁ ଯାଆନ୍ତି ତାକୁ ମଧ୍ୟ ଜଣେଇ ଦେବାର କାର୍ଯ୍ୟକଳାପ ଆଗରୁ ରହିଛି। ତାର ପୂର୍ବ ସୂଚନା ସେମାନେ ଆମକୁ ଦେବେ ଏବଂ ଆମେ ତାଙ୍କୁ ଦେବାକୁ ସେଇ ଚୁକ୍ତି ଅନୁଯାୟୀ ଏକ ପ୍ରକାର ବାଧ୍ୟ।
ତେଣୁ ଇଏ ଚୀନର ସିଧାସଳଖ ବିଶ୍ୱାସଘାତକତା ବୋଲି କୁହାଯାଇପାରିବ ଏବଂ ବିଶ୍ୱାସଘାତକତାକୁ ଆମେ ଆସେସ୍ କରିପାରିଲେ ନାହିଁ ବା ଆଶଙ୍କା କରିପାରିଲେ ନାହିଁ।
ନାଇଁ, ଚକ୍ରାନ୍ତ, ଏଟା ଚକ୍ରାନ୍ତ। ଏଟା ହଉଛି ଗୋଟିଏ ପଟେ ସେ ଚାହୁଁଛି ଯେ ମିଲିଟାରୀ ଏବଂ କୂଟନୈତିକ ସ୍ତରରେ କଥାବାର୍ତ୍ତା ଚାଲିଥାଉ, କିନ୍ତୁ ଆମେ ତା ଭିତରେ ଯୋଉ କାର୍ଯ୍ୟକଳାପ କରିବା କଥା ସେ ମଧ୍ୟ ଜାରି ରହିବ। ତେଣୁ ଏଇଟା ଚୀନର ଚାଲାକି କୁହନ୍ତୁ, ଚକ୍ରାନ୍ତ କୁହନ୍ତୁ, ୱାନ୍ ଷ୍ଟେପ୍ ଫରୱାର୍ଡ କୁହନ୍ତୁ, ଯାହା ବି ହଉ, ଚୀନର ଏଇଭଳି ଯୋଉ ଅନମିଲିଟାରୀ ଅନପ୍ରଫେସନାଲ କାର୍ଯ୍ୟକଳାପ ଏଇଟା ଆଦୌ ଗ୍ରହଣୀୟ ନୁହେଁ। କିନ୍ତୁ everything is fair in love and war. ତେଣୁ ସେଇଭଳିଆ ପରିସ୍ଥିତିକୁ ସେ ଆଣିବାକୁ ଚାହୁଁଛି, କାରଣ ଯୋଉଠି କୌଣସି ଗୁଳିର ବିନିମୟ ହେଇପାରିବ ନାହିଁ ବୋଲି ଦୁଇ ପକ୍ଷ ସ୍ୱାକ୍ଷର କରିଛନ୍ତି, ତାକୁ ସେ ଉଲ୍ଲଂଘନ କରିଛି, କିନ୍ତୁ ଭାରତୀୟ ସୈନ୍ୟ ତାକୁ ଉଲ୍ଲଂଘନ କରିନାହାନ୍ତି, ଯାହା ଫଳରେ ଆମର 10 ଜଣ ସୈନ୍ୟଙ୍କୁ ସେମାନେ କବଳିତ କରିଥିଲେ ଏବଂ ଯାହାକୁ ଆଜି ସେମାନେ ମୁକ୍ତ କରିଛନ୍ତି।
ବନ୍ଧକ ରଖିଥିଲେ, ଏବଂ ସେ ତାକୁ ମୁକ୍ତ କରିବା ପାଇଁ ଯେମିତି ଯୋଉ କଥାଟି ରହିଥିଲା ଯେ ଭାରତ ଅତି ସତର୍କତା ସହିତ ଆଲୋଚନା କରୁଥିଲା ଏବଂ ଆଲୋଚନା ପରେ ହିଁ ସେମାନଙ୍କୁ ମୁକ୍ତ କରାଯାଇଛି। ଅର୍ଥାତ୍ ଆମେ କହିପାରିବା ଯେ ନିଶ୍ଚୟ ଭାରତ ଏଭଳି ଗୋଟେ ଚାପ ପ୍ରୟୋଗ କରିଥିବ ଯାହାଫଳରେ ସେମାନେ ବାଧ୍ୟ ହୋଇଛନ୍ତି ଯେଉଁ 10 ଜଣ ଯବାନଙ୍କୁ ବନ୍ଧକ ରଖିଥିଲେ ସେମାନଙ୍କୁ ଛାଡ଼ିବା ଲାଗି।
ନିଶ୍ଚିତ ଭାବେ, କାରଣ ସେଥିରେ ଭାରତୀୟ ସେନାର 2 ଜଣ ମେଜର ରାଙ୍କ ସ୍ତରୀୟ ଅଫିସର ମଧ୍ୟ ସେଥିରେ ଥିଲେ। ତେଣୁ ଚୀନ ତାଙ୍କୁ ଛାଡ଼ିବାକୁ ବାଧ୍ୟ ହୋଇଛି। କିଛି ଆମର ଯୋଉ ପ୍ରେସର ଦିଆହେଇଛି ଯୋଉ ମିଲିଟାରୀ ବା କୂଟନୀତିକ ସ୍ତରରେ, ତା ନିଶ୍ଚୟ କାର୍ଯ୍ୟ କରିଛି। କିନ୍ତୁ ଏଠୁ କଥା ହଉଛି, ପ୍ରଶ୍ନ ହଉଛି ଯେ ଚୀନକୁ ବିଶ୍ୱାସ କରିହେବ ନାହିଁ, ଏକ ଅବିଶ୍ୱସନୀୟ ଦେଶ।
ମାନେ ପୂର୍ବରୁ ଆମେ ପାକିସ୍ତାନ ବାବଦରେ ଏଇ ପ୍ରସଙ୍ଗଟି କହୁଥିଲେ, ଚୀନ ମାନେ ପାକିସ୍ତାନକୁ ବିଶ୍ୱାସ କରିହେବ ନାହିଁ, ବର୍ତ୍ତମାନ ଚୀନକୁ ମଧ୍ୟ ବିଶ୍ୱାସ କରିହେବ ନାହିଁ। ଯୋଉ ଚୁକ୍ତି କଥା ଚୀନ ସହିତ ରହିଛି ତାକୁ ମଧ୍ୟ ଚୀନ ମାନୁନାହିଁ।
ଚୀନ କୌଣସି ଜିନିଷ ଯୋଉଟା କହୁଛି ସେଟା କରୁନାହିଁ, କାରଣ ସିଏ ଆମେ ଯେତେବେଳେ ମନେ ଥିବ ଆପଣଙ୍କର କାର୍ଗିଲ ୱାର ସମୟରେ, କାର୍ଗିଲ ୱାରରେ ଯେତେବେଳେ ସମଗ୍ର ଭାରତ ବର୍ଷର ସାମରିକ ଶକ୍ତି ବିନିଯୋଗ ହୋଇଥିଲା, ସେତେବେଳେ ସେଇ ମୌକାରେ ଚୀନ ତାର ରାସ୍ତାଘାଟ ଏଇ ସୀମାନ୍ତରେ ନିର୍ମାଣ କରିଦେଲା। ତା ବ୍ୟତୀତ ପେଙ୍ଗଙ୍ଗ ଲେକ୍କୁ ମଧ୍ୟ ଗୋଟିଏ ରାସ୍ତା ଅଲ୍ ୱେଦର ରୋଡ ମଧ୍ୟ ସଂଯୋଗ କରିଦେଲା। ବର୍ତ୍ତମାନ ଫିଙ୍ଗର 4 ରୁ ଦେଖନ୍ତୁ ଫିଙ୍ଗର 8 ପର୍ଯ୍ୟନ୍ତ, ଯୋଉଟା କି ଭାରତୀୟ ଅଞ୍ଚଳ, ତାକୁ କହୁଛି ସେଟା ମୋର ବୋଲି। କୌଣସି ମ୍ୟାପ୍, ଯୋଉ ମ୍ୟାପଟା ଯୋଉଠି ଆମେ ଏଇଟା ତ କୌଣସି ଗ୍ରାଉଣ୍ଡରେ ମାର୍କ ହେଇନି, ଯଦି ମ୍ୟାପରେ ମାର୍କିଂ ହେଲା ସେଇଟାକୁ ଏକ୍ସଚେଞ୍ଜ କରିବା କଥା। କିନ୍ତୁ ଠିକ 15, ଯୋଉ ମିଟିଂଟା ସରିଲାର 15 ମିନିଟ ପୂର୍ବରୁ ଚୀନ ସେଇ ମ୍ୟାପ୍ ଗୁଡିକୁ ଫେରସ୍ତ ଦେଇ ନଥିଲା ଏବଂ ଆଜି ପର୍ଯ୍ୟନ୍ତ ଦେଇନାହିଁ। ତେଣୁ କଥା ହଉଛି, ଚୀନକୁ କୋଉ ସ୍ତରରେ ବିଶ୍ୱାସ କରିବେ ଆପଣ?
ତେଣୁ ବର୍ତ୍ତମାନ ପୁଣି ଥରେ ଆଲୋଚନା ବାବଦରେ କଥା କୁହାଯାଉଛି, ଆଲୋଚନାରେ ହିଁ ଅନେକ କିଛି କରାଯାଇପାରିବ, ଏ ପ୍ରକାର ଆଶା ରଖାଯାଉଛି। ତେଣୁ ଆଲୋଚନା ମାନେ କେତେ ଦୂର ବିଶ୍ୱାସଯୋଗ୍ୟ ଚୀନ ସହିତ କରିବା ଯେ ସେଥିରୁ କିଛି ଫଳ ବାହାରିବ, ଏଇ ଆଶା ଆପଣ କରୁଛନ୍ତି କି?
ଆଲୋଚନାଟା ଜରୁରୀ, କାରଣ ସମଗ୍ର ବିଶ୍ୱ ମଧ୍ୟ ଏଥିପାଇଁ ଉତ୍କଣ୍ଠିତ। କାରଣ ଆମର ଦୁଇଟି ନ୍ୟୁକ୍ଲିୟର ପାୱାର ରାଷ୍ଟ୍ର ଏବଂ ଯଦି ଦେଖାଯାଏ ଆମର ଇଣ୍ଡିଆନ ଏୟାରଫୋର୍ସ ମଧ୍ୟ ବେସ୍କୁ ମୁଭ୍ କରିଛି, ଫରୱାର୍ଡ ବେସ୍କୁ। ତେଣୁ ତାଙ୍କର ମଧ୍ୟ ଅଲରେଡି ମୁଭ୍ କରି ଆସିଛି। ବର୍ତ୍ତମାନ ୱାର ଲାଇକ୍ ସିଚୁଏସନ ଯେମିତି ଜଣାଯାଉଛି କେବଳ।
ତ ଆଶଙ୍କା ଅଛି ଯେ ଯୁଦ୍ଧ ହେଇପାରେ?
ଆଜି ଯେତେବେଳେ ପ୍ରାଇମ ମିନିଷ୍ଟର ନେବେ ସର୍ବଦଳୀୟ ମିଟିଂ, ତାପରେ ଯୋଉ ସିଦ୍ଧାନ୍ତରେ ଆମର ଭାରତ ଉପନୀତ ହେବ। କାରଣ ଯୁଦ୍ଧଟା ଏତେ ସହଜ ନୁହେଁ, ଯୁଦ୍ଧ ଘୋଷଣା କରିବା ବି ସହଜ ନୁହେଁ, ଯୁଦ୍ଧକୁ ପାଳନ କରିବା କି ତାକୁ ଶେଷ ସୀମାରେ ପହଞ୍ଚିବା ମଧ୍ୟ।
ତେଣୁ ପ୍ରଧାନମନ୍ତ୍ରୀ ଯୋଉ ବୈଠକ ଡାକିଛନ୍ତି, ସର୍ବଦଳୀୟ ବୈଠକ, ତା ଉପରେ ଅନେକ କିଛି ନିର୍ଭର କରୁଛି କ'ଣ ପଦକ୍ଷେପ ଭାରତ ନେଉଛି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ଚୀନ ଚାଲାକିକୁ କିଭଳି ଚାପୁଡ଼ା ମାରିବା, ସର୍ବଦଳୀୟ ବୈଠକ ସେଭଳି କିଛି ରଣନୀତି ପ୍ରସ୍ତୁତ କରିବ କି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବ କି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରିବା ଆଲୋଚନାକୁ। କିଭଳି ଭାବରେ ଆଶା କରୁଛନ୍ତି ଆପଣ ଭାରତୀୟ ହିସାବରେ ଯେ ଏଇ ଯେଉଁ ସର୍ବଦଳୀୟ ବୈଠକ, ତାର ଅତି ଗୁରୁତ୍ୱ ରହିଛି ଯେ ଚୀନକୁ କେମିତି ଆମେ ମୁକାବିଲା କରିପାରିବା, ବର୍ତ୍ତମାନ ସ୍ଥିତିକୁ ଆକଳନ କେମିତି କରିପାରିବା, ସେଠି ସବୁ ଦଳଙ୍କର କିଭଳି ଭାବରେ ଭୂମିକା ଆପଣ ଦେଖୁଛନ୍ତି ଏବଂ ସକାରାତ୍ମକ ଭୂମିକା ଆପଣ ଆଶା କରୁଛନ୍ତି ଯେ ସେମାନେ ନିର୍ବାହ କରିବେ ଏବଂ କିଛି ଠୋସ୍ ନିଷ୍ପତ୍ତି ସରକାର ନେଇପାରିବେ, ନିଷ୍କର୍ଷ କିଛି ବାହାରିବ?
ଦେଖନ୍ତୁ, ଯେତେବେଳେ ଦେଶର ସାର୍ବଭୌମତା, ସୁରକ୍ଷା ଏଇସବୁ ବିଷୟ ଯେତେବେଳେ ଆସେ, ସୀମା ଏଇସବୁ ବିଷୟରେ ଯେତେବେଳେ ଆସେ, ସେତେବେଳେ ଦେଶକୁ ଏକାଠି ହେବା ପାଇଁ ହୁଏ। ଏବଂ ଆମ ଦେଶ ଯେତେବେଳେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ସେଇ ସମୟରେ ଦଳମତ ନିର୍ବିଶେଷରେ ଦେଶ ଗୋଟେ ମାନେ ଏକାଠି, ଗୋଟେ ମିଳିତ ସ୍ୱର, ସବୁବେଳେ ଗୋଟେ କମ୍ବାଇଣ୍ଡ ଫୋର୍ସ ହିସାବରେ ଦେଶ ସବୁବେଳେ ଛିଡା ହେଇଛି। ତେଣୁ ଏଇଟା ଗୋଟେ ବହୁତ ଭଲ ଉଦ୍ୟମ। ଏଭଳି ଏକ ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକିବା, ସରକାରଙ୍କର ଆଭିମୁଖ୍ୟ ସେମାନଙ୍କ
ନିଶ୍ଚୟ ଗୋଟେ ଅସ୍ୱାଭାବିକ ସ୍ଥିତି ଏବଂ ଯେମିତି କର୍ଣ୍ଣେଲ ମହାପାତ୍ର ସୂଚନା ଦଉଥିଲେ ଯେ ୱାର ଲାଇକ୍ ସିଚୁଏସନ ବର୍ଡରରେ ରହିଛି, ଏଲ୍ଏସି ନିକଟରେ ରହିଛି, ତେଣୁ ତାକୁ ମୁକାବିଲା କରିବା ପାଇଁ ସବୁ ଦଳଙ୍କର ନିଶ୍ଚୟ କିଛି ଆଭିମୁଖ୍ୟ ରହିଥାଇପାରେ, ସେ ଆଭିମୁଖ୍ୟର ଗୁରୁତ୍ୱ ମଧ୍ୟ ରହିଛି। କଂଗ୍ରେସ ପୂର୍ବରୁ ଯେଉଁ ପ୍ରକାର ଆଭିମୁଖ୍ୟ ଆପଣେଇ ଆସିଛି, ବିଶେଷ କରି ଯେଉଁ ଆକ୍ରମଣାତ୍ମକ ଆଭିମୁଖ୍ୟ ରଖିଛି, ମାନେ ଦଳୀୟ ଦୃଷ୍ଟିକୋଣରୁ ଯଦି ଦେଖାଯିବ, ବର୍ତ୍ତମାନ ତାର ପ୍ରତିଫଳନ ସରକାରୀ ସ୍ତର ଉପରେ ପଡ଼ିପାରେ କି, ପ୍ରଧାନମନ୍ତ୍ରୀଙ୍କର ନିଷ୍ପତ୍ତି ଉପରେ ପଡ଼ିପାରେ କି, ଏବଂ ଯେଉଁ ମାନେ ଶକ୍ତ ଚାପୁଡ଼ା ଚୀନକୁ ଆମେ କେମିତି ଦେଇପାରିବା ସେ ବାବଦରେ କିଛି ଠୋସ୍ ନିଷ୍ପତ୍ତି ଭାରତ ନେଇପାରିବ, ସେ ପ୍ରକାର ଆଶା କରାଯାଇପାରେ କି?
ନାଇଁ, ଦେଖନ୍ତୁ, ଆପଣ ଯଦି ଇତିହାସ ଦେଖିବେ, ଚାଇନା ସବୁବେଳେ ଆମ ସୀମାରେ ପଶି ସବୁବେଳେ କିଛି ନା କିଛି କାଣ୍ଡ କରି ଆସିଛି ଏବଂ ତାର ଜବାବ ମଧ୍ୟ ଆମ ତରଫରୁ, ମାନେ ଭାରତବର୍ଷ ତରଫରୁ ବିଭିନ୍ନ ସମୟରେ ଦିଆ ହେଇଛି। କିନ୍ତୁ ଏଥର ଯୋଉ ହେଇଛି, ମାନେ ଆପଣ ପ୍ରଧାନମନ୍ତ୍ରୀଙ୍କର ଯଦି ବକ୍ତବ୍ୟ ଶୁଣିଥିବେ ଯେ ଦେଖନ୍ତୁ, ଆମେ ସବୁବେଳେ ଶାନ୍ତି ପ୍ରେମୀ ଏବଂ ବସୁଧୈବ କୁଟୁମ୍ବକମରେ ଆମେ ବିଶ୍ୱାସ କରୁ, କିନ୍ତୁ ତାର ଅର୍ଥ ନୁହେଁ ଯେ ଆମ ଉପରେ କି ଆମ ମାନେ ଅଧିକାର ଉପରେ କି ଆମ ଅଞ୍ଚଳ ଉପରେ ଜଣେ କିଏ ଏନକ୍ରୋଚ କରିବା ପାଇଁ ଚେଷ୍ଟା କରିବ, ତାକୁ ଆମେ ଚୁପଚାପ ସହିଯିବୁ। ତେଣୁ ଭାରତବର୍ଷ, ଆମ ଦେଶ ନିଶ୍ଚିତ ଭାବରେ ତାର ଉପଯୁକ୍ତ ଜବାବ ଦେବା ଉଚିତ। ଏବଂ ଦ୍ୱିତୀୟରେ ୟାକୁ ମଧ୍ୟ ମାନେ ଦେଖନ୍ତୁ, ଯୋଉ ମାନଙ୍କର ଯୋଉମାନେ ଶହୀଦ ହେଇଛନ୍ତି ଏବଂ ଏ ଲଢେଇରେ ଯୋଉମାନେ ପ୍ରାଣବଳି ଦେଇଛନ୍ତି, ତାଙ୍କର ତ୍ୟାଗ ବଳିଦାନକୁ ନିଶ୍ଚିତ ଭାବରେ ଦେଶ ଭୁଲିଯିବ ନାହିଁ ଏବଂ ସମଗ୍ର ଦେଶବାସୀ ସରକାର ଯାହା କରୁଛନ୍ତି ତା ପଛରେ ଅଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଯୋଉ ବିରୋଧୀ ଦଳକୁ ମଧ୍ୟ ବିଶ୍ୱାସ ନେଉଛନ୍ତି, ସେଟା ମଧ୍ୟ ବହୁତ ଠିକ ପଦକ୍ଷେପ।
ମାନେ ଇଏ ଗୋଟେ ଅସ୍ୱାଭାବିକ ସମୟ, ୟାର ମୁକାବିଲା କରିବା ପାଇଁ ସର୍ବଦଳୀୟ ବୈଠକ ଡକାଯାଇଛି। ବର୍ତ୍ତମାନ କଥା ହେଉଛି ଯେ ସ୍ଥିତାବସ୍ଥା ବାବଦରେ ମଧ୍ୟ ବିରୋଧୀ ପଚାରି ପାରନ୍ତି, ବିରୋଧୀ ଦଳମାନେ ଯେଉଁମାନେ ବିରୋଧୀ ଦଳରେ ବସିଛନ୍ତି, ଅନ୍ୟ ଦଳମାନେ ପ୍ରଶ୍ନ କରିପାରନ୍ତି ଯେ ଭାରତର ସ୍ଥିତି କ'ଣ ରହିଛି, ମୁକାବିଲା କରିବା କଥା ଯଦି ଆମେ କହୁଛେ ଯେ ଚୀନର ମୁକାବିଲା ଆମେ କରିପାରିବା ନା ନାହିଁ ଏବଂ ଏଠି ଅନ୍ତର୍ଜାତୀୟ ସମୁଦାୟକୁ କେମିତି ଆମେ ନେଇପାରିବା, ଏ ସାମଗ୍ରିକ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହେଇପାରେ।
ହଁ, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯଦି ବର୍ତ୍ତମାନ ସାରା ପୃଥିବୀର ଚିତ୍ର ଯଦି ଆପଣ ଦେଖିବେ, ସାରା ପୃଥିବୀ ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ ଗୋଟେ ଅସ୍ତବ୍ୟସ୍ତ ଅବସ୍ଥାରେ ଅଛି ଏବଂ ସବୁ ଜାଗାରେ ସରକାର ମାନେ ଜନସାଧାରଣ ଏହା ସହ ମୁକାବିଲା କରୁଥିବା ସମୟରେ ଏଭଳି ଏକ ଘଟଣା ନିଶ୍ଚିତ ଭାବରେ ୟାର ମାନେ ଗୋଟେ ଯେତେବେଳେ ଦେଶ କି ଅଲଗା ଦେଶ ସେମାନେ ବ୍ୟସ୍ତ ଅଛନ୍ତି, ସେଇ ସମୟରେ ଏଭଳି ଏକ ଗୋଟେ ଘଟଣା କରିବା ନିଶ୍ଚିତ ଭାବରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବ। ଏବଂ ଆପଣ ଜାଣିଥିବେ ଯେ ନିକଟରେ ଆମେରିକାର ସହିତ ଚାଇନାର ସମ୍ପର୍କ ଟିକେ
ଟିକେ ଅତିମାତ୍ରାରେ ତିକ୍ତ ହେଇଛି, ବିଶେଷ କରି କରୋନାକୁ ନେଇ।
ହଁ, ତିକ୍ତ ହେଇଛି ଏବଂ ଏଇଟା ମଧ୍ୟ ଆମ ଦେଶ ପାଇଁ ଏକ ଅପରଚ୍ୟୁନିଟି, ଯେମିତି ଆପଣଙ୍କର ୟୁଏସ୍ ସହିତ ଆହୁରି ଷ୍ଟ୍ରଙ୍ଗର ରିଲେସନସିପ ବିଲ୍ଡ କରିବା, ଜାପାନ, ଅଷ୍ଟ୍ରେଲିଆ ଏବଂ ଏସିଆ ମହାଦେଶରେ ମାନେ ୟାକୁ ନେଇକି ଗୋଟେ ଜନମତ ସୃଷ୍ଟି କରିବା, ତା ବାହାରେ ଚାଇନାକୁ ଏଇ ମାମଲାରେ ବି ଉପଯୁକ୍ତ ଜବାବ ଦେବା।
ଏବଂ ୟାର ମେସେଜ ନିଶ୍ଚୟ, ଗୋଟେ ସର୍ବଦଳୀୟ ବୈଠକ ବସୁଛି, କିଛି ଠୋସ୍ ନିଷ୍ପତ୍ତି ନିଆଯାଇପାରେ, କିଛି କଡ଼ା ପଦକ୍ଷେପ ମଧ୍ୟ ସରକାର ନେଇପାରନ୍ତି। ଏ ପ୍ରକାର ମେସେଜ ମଧ୍ୟ, ଏ ପ୍ରକାର ବାର୍ତ୍ତା ମଧ୍ୟ ଚୀନ ନିକଟକୁ ଯାଉଥିବ ଏବଂ ତାର ପ୍ରତିଫଳନ ମଧ୍ୟ ଚୀନ ଦେଖେଇପାରେ।
ନାଇଁ, ଆପଣ ଦେଖନ୍ତୁ, ଆପଣ ଯୋଉଦିନ ମାନେ ଏଇ ଯୋଉ ମାନେ ସେଠି ଯୋଉ ହେଲା ଗଲୱାନ ଭ୍ୟାଲିରେ ଉଭୟ ପକ୍ଷ ମାନେ ଯୋଉଭଳି ଭାବରେ ଚାଇନା ର ସୋଲଜର୍ସ ମାନେ ଯେମିତି ଇଣ୍ଡିଆନ ସୋଲଜରଙ୍କ ଉପରେ ଆକ୍ରମଣ କଲେ, ଆମ ଦେଶର ସୈନ୍ୟଙ୍କ ଉପରେ ଆକ୍ରମଣ କଲେ ଏବଂ ଯୋଉଭଳି ଭାବରେ କିଛି ଶହୀଦ ହେଲେ ଆମ ଉଭୟ ସାଇଡରୁ, ଆମ ଦେଶରୁ ବି ଆପଣ ଜାଣିଛନ୍ତି ଯେ 20 ଜଣ ଶହୀଦ ହେଇଛନ୍ତି। କିନ୍ତୁ ତା ପରଦିନ ପୁଣି ଆପଣ ଦେଖିଥିବେ, ବିଭିନ୍ନ ଟିଭି ଚ୍ୟାନେଲରେ ବିଭିନ୍ନ ଜାଗାରେ ଖବର ଆସିଲା ଯେ ଚାଇନା ତରଫରୁ ଉଦ୍ୟମ ହଉଛି, ମାନେ ବଡ ବଡ ମେସିନ ସବୁ ନିଆଯାଉଛି ଏବଂ ମାନେ ସେ ପାହାଡ ମଧ୍ୟ ଦେଇ ଯାଇଥିବା ଗୋଟେ ନଦୀ, ତାର ଗତିପଥ ଚେଞ୍ଜ କରିବା ପାଇଁ ଉଦ୍ୟମ ହେଇଛି। ତେଣୁ ସବୁବେଳେ ଚାଇନା ଗୋଟେ ବିଶ୍ୱାସଘାତକତା କରି ଆସିଛି। ଚାଇନାକୁ ବିଶ୍ୱାସକୁ ସାଧାରଣତଃ କେବେ ନେଇ ହବନି। ତେଣୁ ନିଶ୍ଚିତ ଭାବରେ ଆମ ଦେଶ ତାର ମୁକାବିଲା କରିବା ପାଇଁ କିଭଳି ଭାବରେ ମାନେ ଉପଯୁକ୍ତ ଜବାବ ଦିଆଯାଇ ପାରିବ।
ତ କଡ଼ା ଜବାବ ଦେବା ପାଇଁ ଗୋଟେ ପଦକ୍ଷେପ, ବଡ଼ ପଦକ୍ଷେପ ମଧ୍ୟ ଆମେ ଆଶା କରିବା ଭାରତୀୟ ହିସାବରେ। ଯେହେତୁ ଆଜି ସର୍ବଦଳୀୟ ବୈଠକ ବସୁଛି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ନିଶ୍ଚୟ ଆଶା କରିବା ଯେ ଗୋଟେ କଡ଼ା ପଦକ୍ଷେପ ନେବା ବାବଦରେ ସରକାର ଚିନ୍ତା କରିପାରନ୍ତି। ବହୁତ ବହୁତ ଧନ୍ୟବାଦ ଯତୀନ ବାବୁ, ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁଭଳି ଭାବରେ ଲଦାଖର ଗଲୱାନଠାରେ ରକ୍ତାକ୍ତ ସଂଘର୍ଷ ପରେ ଭାରତ ଚୀନ ମଧ୍ୟରେ ଉତ୍ତେଜନାମୂଳକ ସ୍ଥିତି ଉତ୍ପନ୍ନ ହୋଇଛି, ବର୍ତ୍ତମାନ ସୀମାରେ ପରିସ୍ଥିତିକୁ ନେଇ ଆଜି ସନ୍ଧ୍ୟା 5:30ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ସର୍ବଦଳୀୟ ବୈଠକ ବସୁଛି। ବିଭିନ୍ନ ରାଜନୈତିକ ଦଳର ମୁଖ୍ୟଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ ଏବଂ ଯାହା ସୂଚନା ମଧ୍ୟ ରହିଛି, ବିଜେଡି ତରଫରୁ ସାଂସଦ ପିନାକୀ ମିଶ୍ର ଯୋଗଦେବେ। ଚୀନ ସୀମାରେ ସଂଘର୍ଷରେ 20 ଯବାନ ଶହୀଦ ହେବା ନେଇ ଆଲୋଚନା କରିବା ସହ ବିଭିନ୍ନ ଦଳର ମୁଖ୍ୟଙ୍କ ମତାମତ ବି ମୋଦି ଏଠି ଲୋଡ଼ିପାରନ୍ତି। ସେପଟେ ଗଲୱାନ ରକ୍ତାକ୍ତ ସଂଘର୍ଷ ପରେ ଦ୍ୱିତୀୟ ଦିନ ପାଇଁ ସାମରିକ ସ୍ତରୀୟ ଆଲୋଚନା ହୋଇଥିଲେ ବି କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ତେଣୁ ଏଠି ୟାର ମଧ୍ୟ ଗୁରୁତ୍ୱ ରହିଛି। ଯେଉଁ ବୈଠକ କଥା କୁହାଯାଉଛି, କିଭଳି ଭାବରେ ତାକୁ ମଧ୍ୟ ସେଠି ଆଲୋଚନା କରାଯାଇପାରିବ। ସଂଘର୍ଷ ଘଟିଥିବା ସ୍ଥାନ ଗଲୱାନ ଭ୍ୟାଲିର ପେଟ୍ରୋଲ ପଏଣ୍ଟ 14ରେ ଆଲୋଚନା ହୋଇଥିଲା। ସଂଘର୍ଷ ପାଇଁ ଚୀନ ଭାରତ ଉପରେ ଦୋଷ ଲଦୁଛି। ଦୁଇ ଦେଶର ସାମରିକ ମୁଖ୍ୟଙ୍କ ମଧ୍ୟରେ ହୋଇଥିବା ସହମତିକୁ ଭାରତୀୟ ସେନା ଭାଙ୍ଗିଛନ୍ତି ବୋଲି ଚୀନ ବିଦେଶ ମନ୍ତ୍ରୀ ବାରମ୍ବାର ଦୋହରାଉଛନ୍ତି। ଆଉ ବିଶେଷଜ୍ଞମାନେ କହିଛନ୍ତି, ଜୁନ୍ 15 ପରେ ପାଟ୍ରୋଲିଂ ପଏଣ୍ଟ 14, ପାଟ୍ରୋଲିଂ ପଏଣ୍ଟ 15 ଓ ପାଟ୍ରୋଲିଂ ପଏଣ୍ଟ 17ରେ ସପ୍ତାହେ ଧରି ଆଲୋଚନା ହୋଇପାରେ। ତେଣୁ ଆଗାମୀ କିଛି ଦିନ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ବିଶେଷ କରି ଆଜିର ସର୍ବଦଳୀୟ ବୈଠକ ଉପରେ ସମସ୍ତଙ୍କର ନଜର ରହିବ, କ'ଣ ସେଠୁ ନିଷ୍କର୍ଷ ବାହାରୁଛି।